ଟ୍ରାନ୍ସଜେଣ୍ଡର ଏବଂ ଅନ୍ୟାନ୍ୟ ଯୌନ ସଂଖ୍ୟାଲଘୁ ଗୋଷ୍ଠୀଙ୍କ ପାଇଁ ଆଜି କୋଭିଡ଼-19 ଟୀକାକରଣ ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି।
ତମ ପରିଚୟ ଦିଅ କ'ଣ?
ନମସ୍କାର, ମୋ ନାଁ ହେଉଛି ଦିଦିନା। ଆଉ ମୁଁ ଟୀକା ନେବାକୁ ଫାଷ୍ଟ ଡର ଲାଗୁଥିଲା। ଆଉ ଆମର ସଖାର ମ୍ୟାଡ଼ାମ୍ ମାନେ ସବୁ ଇଏ କଲେ, ଶିଖେଇଲାରୁ ମୁଁ ପ୍ରଥମ ଡୋଜ୍ ନେଇ ଯାଇଛି। ଏଇନା ସେକେଣ୍ଡ ଡୋଜ୍ ନେବାକୁ ଆଇଥିଲି। ଆଉ ମୁଁ ସମସ୍ତ ମୋର କମ୍ୟୁନିଟିର ଭଉଣୀମାନଙ୍କୁ କହିବି, ସମସ୍ତେ କରୋନା ଟୀକା ନିଅ।
हमारा नाम वसीम अहमद है। हमने पहले ये कोविड वैक्सीन नहीं लिया था डर की वजह से। ये शाखा राज्य सरकार और यूएनडीपी और ऑर्गेनाइजेशन शाखा के थ्रू हम वैक्सीन ले रहे हैं और आप लोग भी ले आएंगे ताकि कोविड से बचें।